କୋଭିଡ ସଂକ୍ରମଣରେ ମୃତକଙ୍କ ପରିବାର ଲୋକଙ୍କ ଗୁହାରି ପରେ ତଥା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ଗାଁ ଶ୍ମଶାନରେ ମୃତକଙ୍କୁ ଦିଆଗଲା କବର। ହେଲେ ମୃତକଙ୍କ ପରିବାର ଓ ଆତ୍ମୀୟ ସ୍ୱଜନଙ୍କୁ ଏଥିରେ ସାମିଲ ପାଇଁ ମିଳିଲାନି ଅନୁମତି। ଟାଙ୍ଗୀ ଥାନା ନିରୀକ୍ଷକ, ଟାଙ୍ଗୀ ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ଟାଙ୍ଗୀ ତହସିଲଦାର ନିଜେ ଉପସ୍ଥିତ ରହି ଏହି ଦାୟିତ୍ୱକୁ ସମ୍ପନ୍ନ କରିଛନ୍ତି। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ସାନ ରାଉତପଡ଼ା ଗାଁର ଜଣେ ମୁସଲମାନ ଯୁବକ ହେଉଛନ୍ତି ହାବିଦ ଖାଁ। କିଛି ଦିନ ତଳେ ସେ କରୋନାରେ ସଂକ୍ରମିତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ହାବିଦ ଖାଁଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ, ଟାଙ୍ଗୀ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଜିତେନ୍ଦ୍ର ସାହୁ, ଟାଙ୍ଗୀ ଭାରପ୍ରାପ୍ତ ତହସିଲଦାର ଶରତ କୁମାର ଦେହୁରୀ, ଟାଙ୍ଗୀ ଥାନାର କମ୍ପ୍ୟୁଟର ଆଟେଣ୍ଡାଣ୍ଟ ସୂର୍ଯ୍ୟ କୁମାର ମହାପାତ୍ର ପ୍ରମୁଖ ପିପିଇ କିଟ୍ ପିନ୍ଧି କୋଭିଡ ନିୟମ ଅନୁସାରେ ନିର୍ଦ୍ଦିଷ୍ଟ ସ୍ଥାନରେ ମୃତ ବ୍ୟକ୍ତିଙ୍କୁ କବର ଦେଇଥିଲେ। ସ୍ଥାନୀୟ ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣ ଜନତା ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।